Hello friends, welcome to ଓଡ଼ିଆ ଫିଟନେସ। ହାର୍ଟ ଆଟାକ୍ର ମୁଖ୍ୟ କାରଣ ଓ ଲକ୍ଷଣ ଜାଣନ୍ତୁ ଆଜିର ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ହୃଦୟ ମାଂସପେଶୀକୁ ରକ୍ତ ପ୍ରବାହ ଅବରୋଧ ହେଲେ ହୃଦଘାତ ହୁଏ। ହୃଦୟ ମାଂସପେଶୀକୁ ଯେଉଁ ଧମନୀ, କରୋନାରୀ ଧମନୀ ରକ୍ତ ଯୋଗାଉଛି, ସେହି ଧମନୀରେ ଯଦି କୌଣସି କାରଣ ଯୋଗୁଁ ବ୍ଲକେଜ୍ ହୋଇ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ, ସେତେବେଳେ ହୃଦୟ ମାଂସପେଶୀକୁ ଆଘାତ ପହଞ୍ଚାଇଥାଏ। ତାହାକୁ ଆମେ ହାର୍ଟ ଆଟାକ୍ କହିଥାଉ। ଯେତେବେଳେ ହୃଦୟରେ ଥିବା କରୋନାରୀ ଧମନୀରେ ରକ୍ତ ପ୍ରବାହ ଅବରୋଧିତ ହୋଇଯାଏ, ସେତେବେଳେ ହୃଦୟ ମାଂସପେଶୀ ରକ୍ତ ଓ ଅମ୍ଳଜାନରୁ ବଞ୍ଚିତ ହୋଇଥାଏ, ଯାହାଦ୍ୱାରା ହୃଦୟ ମାଂସପେଶୀରେ ଆଘାତ ଲାଗିଥାଏ। ଏହାକୁ ହୃଦଘାତ ବା ହାର୍ଟ ଆଟାକ୍ କୁହାଯାଏ। ତେବେ ହାର୍ଟ ଆଟାକ୍ ବା ହୃଦଘାତ ତିନି ପ୍ରକାର: minor heart attack, major heart attack, massive heart attack। Heart ତିନୋଟି କରୋନାରୀ ଧମନୀ, ଡାହାଣ କରୋନାରୀ ଧମନୀ, LAD ଧମନୀ, LCX ମାଧ୍ୟମରେ ନିଜ ପାଇଁ ରକ୍ତ ଅମ୍ଳଜାନ ନେଇଥାଏ। ଯେତେବେଳେ ଏହି ଧମନୀରେ ବ୍ଲକେଜ୍ ବା ଅବରୋଧିତ ହୁଏ, ହାର୍ଟ ରକ୍ତ ଅମ୍ଳଜାନ ନେବାରୁ ବଞ୍ଚିତ ହୋଇଥାଏ, ଯାହା ହୃଦଘାତର କାରଣ ହୋଇଥାଏ। ଏହା ସହିତ ହାର୍ଟ ଆଟାକ୍ ହେବାର କେତେକ ରିସ୍କ ଫ୍ୟାକ୍ଟର ମଧ୍ୟ ରହିଛି, ଯାହା କାରଣରୁ ହାର୍ଟ ଆଟାକ୍ ହେବାର ରିସ୍କ ବଢ଼ିଯାଇଥାଏ। ବୟସ 45 ବର୍ଷରୁ ଅଧିକ ବୟସ୍କ ପୁରୁଷ ଓ 55 ବର୍ଷରୁ ଅଧିକ ବୟସ୍କ ମହିଳାଙ୍କଠାରେ ସାଧାରଣତଃ ହୃଦଘାତର ଆଶଙ୍କା ଅଧିକ ଥାଏ। ବଂଶାନୁଗତ, ଆପଣଙ୍କ ପରିବାରରୁ କାହାକୁ ଯଦି ହୃଦଘାତ ହୋଇଥାଏ, ତେବେ ହାର୍ଟ ଆଟାକ୍ର ରିସ୍କ ଅଧିକ ଥାଏ। ଉଚ୍ଚ ରକ୍ତଚାପ ସହିତ ସମୟ ସହିତ ଉଚ୍ଚ ରକ୍ତଚାପ ଆପଣଙ୍କ ଧମନୀକୁ ନଷ୍ଟ କରିଦିଏ, ଫଳରେ ହାର୍ଟକୁ ରକ୍ତ ଅମ୍ଳଜାନ ମିଳିପାରି ନଥାଏ, ଫଳରେ ହୃଦଘାତ ହେବାର ଆଶଙ୍କା ଅଧିକ। ଉଚ୍ଚ ରକ୍ତ କୋଲେଷ୍ଟ୍ରଲ, ଖରାପ କୋଲେଷ୍ଟ୍ରଲ ଧମନୀକୁ ସଂକୁଚିତ କରିଦିଏ, ଯାହା ହାର୍ଟ ଆଟାକ୍ର କାରଣ ହୋଇଥାଏ। ଡାଇବେଟିସ୍, ଧୂମ୍ରପାନ, ମେଦବହୁଳତା, ବ୍ୟାୟାମର ଅଭାବ, ମଦ୍ୟପାନ, ଚାପ ଓ ଅସ୍ୱାସ୍ଥ୍ୟକର ଖାଦ୍ୟପେୟ ମଧ୍ୟ ହାର୍ଟ ଆଟାକ୍ର କାରଣ ହୋଇଥାଏ। ତେବେ ଆସନ୍ତୁ ଦେଖିବା ହୃଦଘାତର ଲକ୍ଷଣ କ'ଣ ରହିଥାଏ। ଯଦିଓ ଛାତି ଯନ୍ତ୍ରଣା କିମ୍ବା ଚାପ ହୃଦଘାତର ସବୁଠାରୁ ସାଧାରଣ ଲକ୍ଷଣ, ହୃଦଘାତରେ ପୀଡ଼ିତମାନେ ବିଭିନ୍ନ ଅବସ୍ଥା ଅନୁଭବ କରିପାରନ୍ତି। ଛାତି ଯନ୍ତ୍ରଣା, ଦାନ୍ତ ମାଢ଼ିର ଅଧିକ ଯନ୍ତ୍ରଣା, ମୁଣ୍ଡ ବିନ୍ଧା, ଛାତି ପୋଡ଼ାଜଳା ହେବା, ବାହୁ ବା କାନ୍ଧ ବିନ୍ଧିବା, ଉପର ପିଠି ଯନ୍ତ୍ରଣା ହେବା, ଅଧିକ ଝାଳ ବୋହିବା, ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା। ସମସ୍ତଙ୍କଠାରେ ସମାନ ଲକ୍ଷଣ ଦେଖାଯାଏ ନାହିଁ। କିଛି ଲୋକଙ୍କର ଅଧିକ ଯନ୍ତ୍ରଣା ହୁଏ ତ ଆଉ କିଛି ଲୋକଙ୍କର କମ୍ ଯନ୍ତ୍ରଣା ବା ଅଳ୍ପ ଯନ୍ତ୍ରଣା ହୁଏ। କିଛି ହୃଦଘାତ ହଠାତ୍ ଏକ ସେକେଣ୍ଡରେ ଆଘାତ କରେ, ହେଲେ କିଛି ଲୋକଙ୍କର କେତେ ଘଣ୍ଟାଏ, ଦିନ ଓ ସପ୍ତାହ ପୂର୍ବରୁ ଚେତାବନୀ ବା ଲକ୍ଷଣ ଥାଏ। କିଛି ଲୋକଙ୍କର ହୃଦଘାତର ପ୍ରାଥମିକ ଚେତାବନୀ ଅର୍ଥାତ୍ ବାରମ୍ବାର ଛାତି ଯନ୍ତ୍ରଣା ବା ଆଞ୍ଜାଇନା ହୋଇପାରେ, ଯାହା ପରିଶ୍ରମ ଦ୍ୱାରା ଛାତି ଯନ୍ତ୍ରଣା ହୋଇଥାଏ ଓ ବିଶ୍ରାମ ଦ୍ୱାରା ଠିକ୍ ହୋଇଯାଇଥାଏ। ହୃଦୟରେ ରକ୍ତର ପ୍ରବାହର ଅସ୍ଥାୟୀ ହ୍ରାସକୁ ଆଞ୍ଜାଇନା କୁହାଯାଏ। କିଛି ଲୋକ ହୃଦଘାତର ଲକ୍ଷଣକୁ ଥକ୍କା ବା ଚାପ ବୋଲି ଦର୍ଶାନ୍ତି ଓ ଚିକିତ୍ସା କରିବାରେ ବିଳମ୍ବ କରିଥାନ୍ତି। ହେଲେ ପ୍ରାରମ୍ଭିକ ଚିକିତ୍ସା କରାଇ ନେବା ଲାଭଦାୟକ ହୋଇଥାଏ। ଚିକିତ୍ସାରେ ବିଳମ୍ବ ହେଲେ ହୃଦୟ ମାଂସପେଶୀରେ ଅଧିକ କ୍ଷତି ହୋଇ ହୃଦୟର କାର୍ଯ୍ୟ ସ୍ଥାୟୀ ଭାବରେ ହ୍ରାସ ହୋଇପାରେ। ତେବେ ଏହା ଥିଲା ହାର୍ଟ ଆଟାକ୍ ବା ହୃଦରୋଗର ମୁଖ୍ୟ କାରଣ ଓ ଲକ୍ଷଣ। ତେବେ ଆପଣମାନେ ନିଶ୍ଚିତ ରୂପେ ଏହି କଥାର ଧ୍ୟାନ ରଖନ୍ତୁ। ଆଗକୁ ସବୁବେଳେ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.